ଇଏ ସ୍ଥାୟୀ ସମାଧାନ କ'ଣ ଯେତେବେଳେ ବନ୍ୟା ଆସିବ ସେତେବେଳେ ସ୍ଥାୟୀ ସମାଧାନ ହେବ? ଆଉ ସେଇ ସ୍ଥାୟୀ ସମାଧାନ କ'ଣ ଏଇଆ? ଏଇଟା ଯୋଉଠି ଦେଖୁଛନ୍ତି ଏଇଟା ଏଇଆ। ଇଏ ପିଚିଂ ମୁଁ 2007 ମସିହାରେ ଦେଖୁଛି, ଏମିତି ଗୋଟେ ପଥର ଆସେ, ଥୁଆ, ଏମିତି ଚାଲେ, ଭାସେ। ତେଣୁ ୟା ପାଇଁ ସମସ୍ତଙ୍କର ଜନସମୂହ, ପୁରା ଜନ ଆନ୍ଦୋଳନ ନହେଲେ ଏମାନେ କେବେ ବି ଏମିତି କରି ଚାଲିଥିବେ, ଏମିତି ଆସିକିରି ବଡ଼ ବଡ଼ ଲମ୍ବା ଲମ୍ବା କଥା କହିକିରି ଲୋକଙ୍କୁ ସବୁ ଭୁଆ ବୁଲଉଥିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗୁଣ୍ଡର ଗାଁରେ ଆମର ଯେଉଁ ଏଠି ଏପଟେ ଯେମିତି ପରିବା ଆଉ ଧାନ ଯେମିତି ପାଣି ପଶି ନଷ୍ଟ, ଇଏ ଆଉ ହେବ?
ଦାବି କ'ଣ କରିବେ?
ଆମର ଦାବି ହେଉଛି, ପ୍ରଥମ ହେଉଛି ବର୍ତ୍ତମାନ ଏଇ ଯେଉଁ ବନ୍ୟା ସମୟରେ ଲୋକଙ୍କର ଧନ ଜୀବନ ସୁରକ୍ଷା ରଖିବା। ୟାର ଯେଉଁ କ୍ଷୟକ୍ଷତି ହେଇଛି, ୟାର ଦଳ ମତ ନିର୍ବିଶେଷରେ ସମସ୍ତ ଆକଳନ କରି ଯେମିତି ଯାହାର କ୍ଷୟକ୍ଷତି ହେଇଛି ସମସ୍ତେ ଯେମିତି ପାଇବେ, ସରକାରଙ୍କର ଯେଉଁ ସାହାଯ୍ୟ ଆସିବ ପାଇବେ, ସେ ପାଇବା ବ୍ୟବସ୍ଥା ଦିଗରେ ପ୍ରଶାସନ ଦଳ ମତ ନିର୍ବିଶେଷରେ କାମ କରୁ, ସମସ୍ତଙ୍କୁ ସହଯୋଗ କରୁ।